ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସଦାପ୍ରଭୁ କଥା ହେଉଛନ୍ତି। ଆଉ ସଦାପ୍ରଭୁ କି ପ୍ରକାର କଥା ହେଉଛନ୍ତି? ତାଙ୍କର ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି। ଏଇ ବାକ୍ୟକୁ ଶୁଣି ଆପଣ ବିଶ୍ୱାସ ଯଦି କରିବେ, ଆପଣଙ୍କ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କାମ କରିବେ। ପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାମ କରିବେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଉପରେ ଆପଣ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କର ବାକ୍ୟ ଉପରେ ବିଶ୍ୱାସ ଯଦି କରିବେ, ପ୍ରଭୁ ଆପଣଙ୍କ ଜୀବନରେ ମହତ୍ କାମ କରିବେ। ସେଥିପାଇଁ ଆପଣମାନେ ପ୍ରାର୍ଥନାର ସହିତ ଆଗକୁ ବଢ଼ନ୍ତୁ, ପ୍ରଭୁ ଆପଣଙ୍କ ଜୀବନରେ କଥା ହେବେ। ହେଲେ ସଦାପ୍ରଭୁ ଆଜି କ'ଣ ଆପଣଙ୍କୁ କହିବା ପାଇଁ ଚାହୁଁଛନ୍ତି? ଆପଣ କ'ଣ ଆଜି ଗୋଟେ ଉଦାସ ହେଇକରି ଅଛନ୍ତି କି? ମୁଁ ଭାବୁଛନ୍ତି ମୁଁ ଗୋଟେ ଏତେ ଖାଲି ଖାଲି ହେଇକରି ପଡ଼ିଛି ବୋଲିକରି। କିନ୍ତୁ ସଦାପ୍ରଭୁ ଗୋଟେ ପ୍ରତିଜ୍ଞା ଦେବା ପାଇଁ ଯାଉଛନ୍ତି। ସଦାପ୍ରଭୁ ଆପଣଙ୍କ ଜୀବନରେ, ମୋ ଜୀବନ ପାଇଁ, ଆଜି ଦିନ ପାଇଁ ଗୋଟେ ପ୍ରତିଜ୍ଞା ପ୍ରଭୁ ଦେବା ପାଇଁ ଯାଉଛନ୍ତି। ସେ ପ୍ରତିଜ୍ଞା ବାକ୍ୟକୁ ଆମେ ଜାଣିବା। ପ୍ରତିଜ୍ଞା ମନୁଷ୍ୟର ପ୍ରତିଜ୍ଞା ନୁହେଁ, ଏଇ ପ୍ରତିଜ୍ଞା ହେଉଛି ସଦାପ୍ରଭୁଙ୍କର। ସଦାପ୍ରଭୁଙ୍କର ପ୍ରତିଜ୍ଞାକୁ ଯେଉଁମାନେ ବିଶ୍ୱାସ କରନ୍ତି, ତାହା ହିଁ ସେମାନଙ୍କ ଜୀବନରେ ଘଟିଥାଏ। ସେଥିପାଇଁ ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ କାଢ଼ନ୍ତୁ ଜିଖରିୟ ପୁସ୍ତକ 2 ଅଧ୍ୟାୟର 5 ପଦ। ଜିଖରିୟ ପୁସ୍ତକ 2 ଅଧ୍ୟାୟର 5 ପଦ। କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ତାର ଚତୁର୍ଦିଗରେ ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା ଓ ଆମ୍ଭେ ତହିଁର ମଧ୍ୟରେ ପ୍ରତାପ ସ୍ୱରୂପ ହେବା। ହାଲେଲୁୟା। କିଏ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି। ଜିଖରିୟ ଏ ଜାଗାରେ ଲେଖୁଛନ୍ତି କଣ କହି? କାରଣ ସଦାପ୍ରଭୁ କହନ୍ତି। ସଦାପ୍ରଭୁ ଆଜି କଣ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି, କଣ କହୁଛନ୍ତି? ଆମ୍ଭେ ତାର ଚତୁର୍ଦିଗରେ ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା। ସଦାପ୍ରଭୁ ଆଜି କହୁଛନ୍ତି, ଆପଣଙ୍କର ଚତୁର୍କାନି, ଆପଣଙ୍କର ଚତୁର୍ଦିଗରେ ସଦାପ୍ରଭୁ ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେଇକରି ଆପଣଙ୍କୁ ପ୍ରଭୁ କଣ ଦେବେ? ସୁରକ୍ଷା ଦେବେ। ହାଲେଲୁୟା। ମହାନ ପରମେଶ୍ୱର ସେ ଅଟନ୍ତି। ଆପଣ ଭାବୁଛନ୍ତି କି ମୁଁ କୁଆଡ଼େ ଗଲେ ମୋର ସୁରକ୍ଷା ନାହିଁ, ମୁଁ କେମିତି ହେବି, ମୁଁ ଟାଉନକୁ କେମିତି ଯିବି? ଲୋକମାନେ ଜୀବନ ପ୍ରତି ଅନେକ ଭୟଭୀତ ହେଉଛନ୍ତି। ମୁଁ କାଲିକୁ ମରିଗଲେ କେମିତି ହେବି, ମୁଁ କେମିତି ଜୀବନ କାଟିବି? ଆଜି ଅନେକ ଭୟରେ ଅଛନ୍ତି। କିନ୍ତୁ ସଦାପ୍ରଭୁ କହୁଛନ୍ତି, ଆମେ ତୁମର ଚତୁର୍ଦିଗରେ ଅଗ୍ନିମୟ ସ୍ୱରୂପ ହେଇକରି କଣ କରିବା? ଏ ଜାଗାରେ କହୁଛନ୍ତି ଅଗ୍ନିମୟ ପ୍ରାଚୀର ସଦୃଶ୍ୟ, ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା। କି ପ୍ରାଚୀର? ଅଗ୍ନିମୟ ପ୍ରାଚୀର। ପ୍ରଭୁର ପ୍ରେମକୁ ଦେଖନ୍ତୁ। ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଆପଣଙ୍କର ଚତୁର୍କାନି ଇଟା ବାଲିର ପ୍ରାଚୀର ହେଉନାହାନ୍ତି, ଲୁହାର ପ୍ରାଚୀର ହେଉନାହାନ୍ତି। ଆଜି ଅନେକ ଲୋକ ଜାଲି ବାଡ଼ ଦଉଛନ୍ତି, ଅନେକ ପ୍ରକାର ପ୍ରାଚୀର ବନାଉଛନ୍ତି, କିନ୍ତୁ ତାର ଭ୍ୟାଲିଡିଟି ଅଛି, ସମୟ ହେଲେ ସେଇଟା ଭୁଷୁଡ଼ି ଯିବ। କିନ୍ତୁ ସଦାପ୍ରଭୁଙ୍କର ଅଗ୍ନିର ପ୍ରାଚୀର ଏ ଜଗତର କୌଣସି ଦୁଷ୍ଟ ଶକ୍ତି ବି କଣ କରିପାରିବ ନାହିଁ? ଭାଙ୍ଗି ପାରିବ ନାହିଁ। ପ୍ରଭୁ କାହିଁକି ଆପଣଙ୍କ ଜୀବନରେ ଅଗ୍ନିର ପ୍ରାଚୀର ଦେବା ପାଇଁ ଚାହୁଁଛନ୍ତି ଜାଣିଛନ୍ତି କି? ଶୈତାନକୁ ଜଳେଇବା ପାଇଁ। ହାଲେଲୁୟା। ଶୈତାନର କାର୍ଯ୍ୟକୁ ବିନଷ୍ଟ କରିବା ପାଇଁ ଯୀଶୁ ଖ୍ରୀଷ୍ଟ କଣ କରିଛନ୍ତି? ଜଗତରେ ଜନ୍ମ ଗ୍ରହଣ କରିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଉଦାସ ହେଇଛନ୍ତି କି? ଆପଣ ଭାବୁଛନ୍ତି ମୋ ସହିତ କିଏ ନାହାନ୍ତି? ଆପଣ ଭାବୁଛନ୍ତି ଅନେକ ଦୁଃଖରେ, ଆପଣ ଭାବୁଛନ୍ତି ମୋ ଜୀବନର ପରିସ୍ଥିତି ଏଇ ପ୍ରକାର ହିଁ ରହିବ, ମୁଁ କେବେ ଉଠେଇବେ ପ୍ରଭୁ, ଏଇ ପ୍ରକାର ଭାବୁଛନ୍ତି କି? ଆଜି ପ୍ରଭୁ ଆପଣଙ୍କୁ ପ୍ରତିଜ୍ଞା ଦେଉଛନ୍ତି ଯେ ଆପଣଙ୍କର ଚତୁର୍କାନି, କାରଣ ଚତୁର୍କାନି ଯଦି ପ୍ରଭୁଙ୍କର ଅଗ୍ନିର ପ୍ରାଚୀର ରହିବ ନାହିଁ, ତାହେଲେ ଆମର ଚତୁର୍କାନି ବହୁତ ଶତ୍ରୁ ଶୈତାନ ଅଛନ୍ତି। ଆମ ଚତୁର୍କାନି ବହୁତ ଶତ୍ରୁ ଶୈତାନ ରହିଛନ୍ତି। ସେଥିପାଇଁ ଆମକୁ କାହାର ପ୍ରାଚୀର ଦରକାର ଅଛି? ସଦାପ୍ରଭୁଙ୍କର ପ୍ରାଚୀର ଦରକାର ଅଛି। ଆଇବ ପୁସ୍ତକ 1 ଅଧ୍ୟାୟର 10 ପଦରେ ଲେଖା ହେଇଛି, ଶୈତାନ ଯାଇ ସଦାପ୍ରଭୁଙ୍କୁ କହୁଛି। କିଏ କହୁଛି? ଶୈତାନ ସଦାପ୍ରଭୁଙ୍କୁ କହୁଛି, ତୁମ୍ଭେ ଆଇବର ଗୃହର ଚତୁର୍କାନରେ କଣ ଦେଇଛ? ବାଡ଼ ଦେଇଛ। ସେଇ ବାଡ଼ ଆମେ ଦେଖିପାରୁନୁ, କିନ୍ତୁ କିଏ ଦେଖୁଛି? ଶୈତାନ ଦେଖୁଛି ଆଉ ସଦାପ୍ରଭୁ ଜାଣୁଛନ୍ତି। ହାଲେଲୁୟା। ଆମକୁ ସୁରକ୍ଷା ଦେବା ପାଇଁ, ଆମକୁ ସୁରକ୍ଷାରେ ରଖିବା ପାଇଁ ସଦାପ୍ରଭୁ ଆମକୁ କଣ କରିଛନ୍ତି? ଅଗ୍ନିମୟ ବାଡ଼ ଦେଇଛନ୍ତି। ପ୍ରଭୁ ଆମେ ସୁରକ୍ଷାରେ ରହିବା ପାଇଁ ବୋଲେ ପ୍ରଭୁ ଆମକୁ କଣ ଦେଇଛନ୍ତି? ବାଡ଼ ଦେଇଛନ୍ତି। ଅନେକ ବାଡ଼ ଆମେ ଦେଖିଛୁ, ସେ ବାଡ଼ ଯଦି ବେଶୀ ଦିନ ହେଲା ପରେ ଅଟୋମେଟିକ ଗୋଟେ ଗୋଟେ ଭାଙ୍ଗିବା ପାଇଁ ଆରମ୍ଭ କରିବ। ଯେତେବେଳେ ଭାଙ୍ଗିବା ପାଇଁ ଆରମ୍ଭ, ଟିକେ ଫାଙ୍କା ପାଇଲେ ଗାଈ, ଛେଳି, ମେଣ୍ଢା ସେ ଭିତରେ କଣ କରିବେ? ପଶିଯିବେ। ଗୋଟେ ବଗିଚା ଭିତରେ ଯଦି ଗୋଟେ ପଶୁ କି ଗୋଟେ ପଶୁ ଯଦି ପଶିବ, କଣ କହିବ? ନା, ଏଇଟା ଭଲ ଫଳ, ମୁଁ ନଷ୍ଟ କରିବି ନାହିଁ, କହିବ କି? ବଗିଚାରେ ଯାହା ଅଛି, ଯେତେବେଳେ ପଶିଛି, ସବୁକୁ ନଷ୍ଟ କରି ମାଡ଼ି କରି ସେ କଣ କରିବ? ପଳେଇଯିବ, ଚକଡ଼ି ଦେଇକରି ପଳେଇଯିବ। ସେଇ ପ୍ରକାର ଯାହା ଲାଇଫରେ ଶୈତାନ ଯଦି ଏଣ୍ଟ୍ରି ମାରିଲା, ତାଙ୍କର ପରିବାର ସାରାକୁ ସେ କଣ କରିବ? ଚକୁଡ଼ି ଦେବ, ପରିବାର ସାରାକୁ ଦୁଃଖ ଆଣିବ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପରିବାରର ପାଇଁ ଆପଣ ଜଣେ ସେ ଫାଙ୍କା ବାଡ଼ ହେଇଯାଉନାହାନ୍ତି କି? ଆପଣଙ୍କ ପରିବାରରେ ଦୁଃଖ ଆସିବା ପାଇଁ ଆପଣ ଜଣେ ହେଉଛନ୍ତି କି? ପ୍ରଭୁଙ୍କୁ କ୍ଷମା ମାଗନ୍ତୁ। ଆପଣଙ୍କର ବାଡ଼ ଭାଙ୍ଗି ଯାଉଛି ହେଲେ ଆଜି ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁଙ୍କର ବାଡ଼ ଭାଙ୍ଗିବାର କାରଣ କିଏ? ଆପଣ ହିଁ। ଆପଣ ଭୁଲ କାମ କରିବେ, ଶୈତାନ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ପ୍ରବେଶ କରିବ। ସଦାପ୍ରଭୁଙ୍କର ବାଉଣ୍ଡ୍ରିକୁ ସେ ଭାଙ୍ଗି କରି ପ୍ରବେଶ କରିବ। କାରଣ ଭାଙ୍ଗିବାର କାରଣ ହଉଛନ୍ତି ଆପଣ। ସେଥିପାଇଁ ସଦାପ୍ରଭୁ ଆୟୁବର ଗୃହକୁ ବାଡ଼ ଦେଇଥିବା ହେତୁ ଶୈତାନ ତାର ସହ କିଛି ବି କରିପାରୁ ନଥିଲା, କିଛି କ୍ଷତି କରିପାରୁନଥିଲା। କିନ୍ତୁ ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ପରିସ୍ଥିତି କି ପ୍ରକାର? ଆପଣ ପାନ ଗୋଟେ ଖାଇକରି ଶୈତାନକୁ ଜାଗା ଦେଇ ଦେଉଛନ୍ତି କି? ଆପଣ ସିଗାରେଟ ଗୋଟେ ଉଡ଼ାଇ ଦେଇକରି ଶୈତାନକୁ ଜାଗା ଦେଇ ଦେଉଛନ୍ତି କି? ଆପଣ ସାଙ୍ଗମାନଙ୍କ ସହିତ ବୁଲାବୁଲି ହେଇ ଆପଣ ବିୟର ପିଇ ଦଉଛନ୍ତି ଆଉ ଶୈତାନକୁ ଜାଗା ଦଉଛନ୍ତି କି? ଜାଗା ଦେଲେ ବାଡ଼ ଭିତରେ ପଶିଲା, ସବୁକୁ ଶୈତାନ ନଷ୍ଟ ନ କରିବା ଯାଏଁ ଚୁପ୍ ହେଇକରି ରହିବ ନାହିଁ। ସେଥିପାଇଁ ସଦାପ୍ରଭୁ ବାଡ଼ ଦେଇକରି ରଖିବା ପ୍ରଭୁ ସଦାପ୍ରଭୁ ଆଜି ଏଇ ଜାଗାରେ ପ୍ରତିଜ୍ଞା ଦେଉଛନ୍ତି, ତୁମର ତାର ଚତୁର୍ଦିଗରେ ଅଗ୍ନିମୟ ଆଉ ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା। ଆମର ପାଇଁ ପ୍ରାଚୀର କିଏ? ଅଗ୍ନିମୟ ପ୍ରାଚୀର ଆମ ପାଇଁ ଅଛି। ଆଉ ଗୋଟେ ପ୍ରାଚୀର ଲେଖା ହେଇଛି, ଗୀତ ସଂହିତା 34ର 7ରେ ଲେଖା ହେଇଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତମାନେ ତାଙ୍କୁ ଛାଉଣି କରି ଚତୁର୍କାନି ତାଙ୍କୁ କଣ କରିବେ? ଚତୁର୍କାନି ରହିବେ। ହାଲେଲୁୟା। ଆମକୁ ସୁରକ୍ଷା ଦେବା ପାଇଁ ସ୍ୱର୍ଗର ଦୂତମାନେ ଅଛନ୍ତି। କିନ୍ତୁ ଆମେ ଗଲତି କରିବ, ଆପଣ ଯଦି ଭୁଲ କାମ କରିବେ, ସ୍ୱର୍ଗର ଦୂତମାନେ ଗୋଟେ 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 କଣ କରିବେ? ସ୍ୱର୍ଗକୁ ପଳେଇବେ। ସେଥିପାଇଁ ଆପଣ ପବିତ୍ରତାରେ ବଞ୍ଚନ୍ତୁ, 24 ଘଣ୍ଟା ସ୍ୱର୍ଗର ଦୂତମାନେ ଆପଣଙ୍କର ଚତୁର୍କାନି ରହିବେ। ହାଲେଲୁୟା। ସେଥିପାଇଁ ଆପଣ ପବିତ୍ରତା ଜୀବନ କାଟନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ଅଗ୍ନିମୟ ବାଡ଼ ଦେଇକରି, ଅଗ୍ନିମୟ ପ୍ରାଚୀର ଦେଇ ସଦାପ୍ରଭୁ ଆପଣଙ୍କୁ ସୁରକ୍ଷାରେ ରଖିବେ। ଆପଣ ବ୍ୟତିବ୍ୟସ୍ତ ହେବା କିଛି ଦରକାର ନାହିଁ। କିଛି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟ ଉପରେ ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ପ୍ରାର୍ଥନା କରିବା। Thank you, Lord, you praise you. Hallelujah ବାପା। ଓ ରାବା ନାମା ଶବା ଲିବା ଲାବା ଲାବା ରିବା ନାମା ଶଖା ଲାବା ଲାବା। ପବିତ୍ର ଆତ୍ମା, ବାକ୍ୟ ଶୁଣୁଥିବା ପ୍ରତ୍ୟେକ ସନ୍ତାନ ସନ୍ତତି ମାନଙ୍କ ଜୀବନରେ ତମେ ମହତ୍ କାମ କର ବାପା। ଆଜି ପ୍ରତିଜ୍ଞା ଦେଇଛ ତୁମର ଅଗ୍ନିର ପ୍ରାଚୀର, ତୁମର ଅଗ୍ନିର ପ୍ରାଚୀର ପାଇଁ ବାପା। ଆଜି ଆମ ସମ୍ମୁଖରେ ଅଗ୍ନିର ପ୍ରାଚୀର, ଆମର ଚତୁର୍ଦିଗରେ ଅଗ୍ନିର ପ୍ରାଚୀର ଅଛି ବାପା। କୌଣସି ଦିଗରୁ ସୈତାନ ଆସିବା ପାଇଁ ତାର ଚାନ୍ସ ହିଁ ନାହିଁ ବାପା। କିନ୍ତୁ ଆଜି ଅନେକ ଲୋକ ହବା ଶୈତାନକୁ ଜୀବନରେ ଜାଗା ଦେଲା ପରି ଅନେକ ଲୋକ ଆଜି ବି ବାପା ଅନେକ ଭୁଲ କାମ କରି, ଅନେକ ଖରାପ କାମ କରି ବାପା ସେମାନେ ଶୈତାନକୁ ଜାଗା ଦେଇ ଦଉଛନ୍ତି। ଏଇ ପ୍ରକାର କାର୍ଯ୍ୟ ଯୀଶୁଙ୍କ ନାମରେ ଅଗ୍ନିରେ ଜଳୁ ବାପା। ଆଜି ସମସ୍ତେ ଶୁଦ୍ଧ ପବିତ୍ର ହେଇକରି ବଞ୍ଚିବା ପାଇଁ ଦୟା କର। ଆୟୁବ ପରିବାରକୁ ଯେମିତି ବାଡ଼ ଦେଲ ବାପା, ବାକ୍ୟ ଶୁଣୁଥିବା ପ୍ରତ୍ୟେକ ସନ୍ତାନ ସନ୍ତତିଙ୍କ ପରିବାରକୁ ତୁମେ ସେଇ ପ୍ରକାର ବାଡ଼ ଦେଇକରି, ଅଗ୍ନିମୟ ପ୍ରାଚୀର ଦେଇକରି ତୁମେ ସୁରକ୍ଷା ଦେଇ ରଖ ବାପା। ସମସ୍ତ ଗୌରବ ମହିମା ତୁମେ ପାଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ନୂତନ ଭାବରେ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆପଣ ବାକ୍ୟ ଶୁଣିପାରିବେ। Thank you, God bless you.